ଇତାର ଆଗରୁ ଆପଣମାନେ ଶୁନି ସାରିଛନ୍ ଅନମୁନସିଆ ଉପନ୍ୟାସର ଯେ ଇ ଅନମୁନସିଆମାନେ ଯାଇକରି ମାଷ୍ଟର ବୁଢ଼ାର ଖତଗଦାନ ସେ ବୁକାର ଛାଲ ଛୁଲି ଶିକାର ସୁକୁରି ସବ୍ ନେଇକରି ପକେଇ ଦେଇକରି ଘରକେ ପଲାଲେ। ସରପଞ୍ଚ ବୁଢ଼ାର ବୁକା ଚୁରେଇ କରି ସେମାନେ ଭୋଜି ଭୁଜା କରୁଥିଲେ, ନାଇଁ ଖାଇପାରିଲେ। କିନ୍ତୁ ନାଇଁ ଖାଇପାରିଲେ ବୋଲେ କୁକୁର ଯେନ୍ ଖାଇ ଦେଇଥିଲା, ସେମାନେ ତ ଖାଇ ନାଇଁ ପାରିଲେ। ସେ ସବୁ ନେଇକରି ମାଷ୍ଟର ବୁଢ଼ାର ଖତଗଦାନ ଫିକି ଦେଇଛନ୍। ଇତାର ଉତାରୁ କାଣା ହେଲା, ଆସୁନ୍ ଶୁନ୍ମା। ଖଣଗାପାଲିର ମାଷ୍ଟର ବୁଢ଼ା ଚକାଡୁଲା ଛୁଆମାନଙ୍କୁ ପଢ଼େଇ ପଢ଼େଇ ତାର୍ ମୁଡ଼ର୍ ବାଲ୍ କାଣା, ଛାତିର୍ ବାଲ୍ ବି ଧୋବ୍ ଫର୍ ଫର୍ ହେଇଗଲାନ। ହେଲେ ତାର୍ ଗୁଟେ ଦେଖେଇ ହେବାର୍ ପ୍ରକୃତି କେଭେ ନାଇଁ ଯାଏ। 12 ଖଣି ଚନା କମେଇଥିବା ବଏଲେ 12 ପୁରୁଖ କମେଇଛେଁ ବୋଲିକି ଲୋକମାନଙ୍କର୍ନ କହେବା। ଭାଗେ ଶିକାର ଘରକେ ଆନିଥିବା ବଏଲେ ଭେଜିର୍ ଅଧା ଶିକାର ଘିନି ଆନ୍ଲି ବୋଲିକି କହେବା। କଥା କଥା ଥି ଦେଖେଇ ହେସି। ଇ ଦେଖେଇ ହେବାର୍ ଗୁଣଟା ତାହାକେ ଏତ୍କି ସରି କର୍ବା ବୋଲି ଚକାଡୋଲା ମାଷ୍ଟର ହେତୁ ନାଇଁ। ସେଦିନ ସରପଞ୍ଚ ବୁଢ଼ାର ଝିର୍ ବିହା। ସରପଞ୍ଚ ବୁଢ଼ା ବୁକା ପଟ୍କେ ଆର୍ କେନ ଚିନ୍ତା କର୍ତା। ଗଲା ତ ଗଲା, ରଜାକେ କାଁ ଖଚା ଦୁକା, କେତେ ଯାଉଛେ କେତେ ଆଉଛେ। ଆଉର୍ କଲବ୍ ଘରର୍ ଖପରା ଧୁକା ପବନ ଥି ଉଡ଼ି ଯାଇଥିବା ବୋଲିକରି ସଭେ ତୁମତାମ ପଡ଼ଲେ। ବାକି ସରପଞ୍ଚ ବୁଢ଼ା ମନେ ମନେ ଭାବୁଥାଏ, ଆଏଜ୍ ବୁକା ପଟେ ବୋଲିକରି କାଏନ, କାଏଲ୍କେ ଆଉର୍ କାଣା ହେଇଯିବା କିଏ କହେବା। ହଉ, ବିହାଘରଟା ସରିଯାଉ। ଖମାରୀକେ ଡକେଇକରି ସରପଞ୍ଚ ବୁଢ଼ା ଦୁବ୍ ଫୁଲ୍ ଯୁଗାଡ଼ କରବାର୍ ଲାଗି କହେଲା। ବର୍ ବରବାର୍ନୁ ପୂଜା ଧଜା ତକ୍ ଯେ ଯାହା କରସନ୍, ଚକାଡୋଲା ମାଷ୍ଟର ବାରିନୁ ଫୁଲ୍ ଆନସନ୍। ମାଷ୍ଟର ବୁଢ଼ାର ବାରିଆଡ଼େ ମାନମାନସା ଫୁଲ୍ ଫୁଟିଥିସି। ଖାଲି ମାଷ୍ଟର ବୁଢ଼ାକେ ଗୁଣା ଟିକେ ଦେବାର୍ କଥା, ତେହେରୁ ଯେତ୍କି ଫୁଲ୍ ନେବ ନିଅ। ଖମାରୀ ଯାଇକରି ଚକାଡୋଲା ମାଷ୍ଟର ବାରିଆଡ଼କେ ଡୁଙ୍ଗି ଦେଖ୍ଲା। ମାଷ୍ଟର ବୁଢ଼ା ସେମି ରାଞ୍ଜଥି ଚଘିକରି ସେମି ତୁଲୁଛେ। ଖମାରୀ ଟିକେ ଖାଁସି ଖାଁସିକରି କହେଲା, ଜୁହାର କକା। ଜୁହାର ଜୁହାର। ଆରେ ଖମାରୀ, କେନ୍ତା ଇ ଅସମିଆନ ଆଇଲୁ ବୋ? କାଣା କହେବ କକା, ଇ ସରପଞ୍ଚ ବୁଢ଼ାର୍ ଘରେ ଯେନ୍ ଦିନୁ କବାର୍ କରି ଆସୁଛେଁ, ମତେ ତ ସବୁ ଯାକର୍ ଦେଖଭାଲ୍ କରବାର୍କେ ପଡ଼ୁଛେ। ତୁଇ ନାଇଁ କର୍ଲେ ଆର୍ କିଏ କର୍ବା ଗା? ତୋର୍ ଇ ଗୁଣ୍ ଟିକର୍ ଲାଗି ତ ତୁଇ ତାକର୍ କୁଟୁମ୍ ଭିତରର୍ ଝନେ ମେତାର୍ ଅଛୁ। ତମେ ଆର୍ ମତେ ଏତ୍କି ଟେକା ଟେକି ନାଇଁ କରନ ମାଷ୍ଟର କକା। ଦିଅ, ଉଛୁର୍ ହଉଛେ, ଭୁଗାଟେ ଦିଅ। ଜଲ୍ଦି ନାଇଁ ଗଲେ ସରପଞ୍ଚ ଦଦା କୁରବୁରାବା। ଶହେବେ ଶହେବେ ଫୁଲ୍ ତୁଲବୁ ପିଲା, ଗଛ୍ ପତର୍ ମଡ଼ାମୁଡ଼ି ନାଇଁ କରବୁ ଏକା। ମାଷ୍ଟର ବୁଢ଼ା ଖମାରୀକେ ଭୁଗାଟେ ଦେଲା। ଖମାରୀ ଫୁଲ୍ ତୁଲୁଥାଏ, ମାଷ୍ଟର ଦାଟେ ଧରିକରି ଲଟା ଲୁଟି ଚତରଉଥାଏ। ଖମାରୀ ଫୁଲ୍ ତୁଲି ତୁଲି କେତେବେଲୁ ଖତଗଦା ପାସ୍କେ ହାଜର ହେଇ ଯାଇଥାଏ ତାର୍ ଜ୍ଞାନ ନାଇଁ। ଇ ସମୟ ତାର୍ ନିଘା ପଡ଼ିଗଲା ଖତଗଦା ଉପରେ। ଖମାରୀ ବଡ଼ା କଷ୍ଟେ ଥୁକ୍ ଗିଳିଲା। ତାର୍ ଦିହେଁ ପଶେ ରଗତ ପାଁଲିଲା। ଅସଲ ଗୁପତ କଥାଟେ ସୋର୍ ପାଇଯାଇଛେ ଯାହା ନାଇଁ ବୋଇଲେ। ଇ କଥା ଜାଣିଲେ ସରପଞ୍ଚ ବୁଢ଼ା କେତେ ଉସତ ହେବା, ଖମାରୀକେ ବାହାଦୁରୀ ଦେବା। ଖମାରୀ ଫେର୍ ଘାଏ ବନେଇକରି ଏଣ୍ଟ୍ରେ ଏଣ୍ଟ୍ରେ ଖତଗଦାକେ ଦେଖିଲା। ନାଇଁ ତ, ଇଟା ସେ ବୁକାର ଛାଲ୍ ଏ। ଏନ୍ତା କାଣା ଇ ଆଁଖ୍ ତାହାକେ ଏତ୍କି ଧୋକା ଦେଇଦେବା? ଇ ଛାଲ୍କେ ସେ କେତେ କେତେ ଥର ଟାମଡ଼ିଛେ, କେତେ କେତେ ଥର ସୁଆଁଲିଛେ, ଇ ବୁକା ପଟ୍କେ କେତେ ଦିନ ଚନା ବାରିକେ ଚରାବାର୍ ଲାଗି ନେଇଛେ। ବୁକାର ବେକେ ଯେନ୍ ଘୁଲଘୁଲା ଥିଲା, ସେଟା ଇହାଦେ ବି ଖମାରୀର୍ କାନେ ଘୁଲୁର୍ ଘୁଲୁର୍ କରୁଛେ। ବୁକାକେ ନାଇଁ ଦେଖିକରି ତାର୍ ମନ୍ ସୁଖ ନାଇଁ ଥାଇ। ହେଲେ ଆର୍ କାଣା କରାଯିବା? କିଛି ନାଇଁ ଜାନ୍ଲା ଲେଖେଁ ମୁଲକି ହସା ହସିକରି ସେ ମାଷ୍ଟର ବୁଢ଼ାକେ କହେଲା, ଆଜକାଲ୍ ତମେ ବଡ଼ା ଶିକାର ଖାଉଛ କକା। କାଁ କରବୁ ବୋ ଖମାରୀ, 2-4 ଦିନ ଘାଏ ଆଇଁଷ୍ ବିସର୍ ନାଇଁ ହେଲେ ଟଣ୍ଟିକେ ଗୁଣା ନାଇଁ ଯାଏ। କାଁ କରବୁ, ଆଘନୁ ମୁହଁ ପହଦି ଜାନିଛେ ତ ଆର୍ ସୁଆଦ୍ ଚାଖି ଜାନିଛେ ବୋଇଲେ ଠହରି ନାଇଁ ହୁଏ। ଯେ ଏନ୍ତା ଗୁଟା ଗୁଟା ଖସି ବୁକା କାଁ କକା? ଦେଖ ତ, ଇ ଛାଲ୍ ଟିକାକ ହେଲେ ମତେ ଦେଇ ଦେଇଥିତ, ଖତଗଦାନ ପଛେ ପକେଇଦେଲ, ଲେକିନ୍ ମତେ ନାଇଁ ସୋର୍ କଲ ବଲ ତ। ବିକି ଦେଇଥିତ ବୋଇଲେ ଇ ଛାଲ୍ ତ ଖାଲି 20 ଟଙ୍କା ହେଇଥିତା ହୋ। ମାଷ୍ଟର ବୁଢ଼ାର ଛାତି ସଲ୍ କଲା। ଖମାରୀ ବଝା ହେଇଗଲାନ କାଁ ବୋଲିକରି ଭାବିକରି ଖତଗଦା ନିକେ ଯେନ୍ତା ଯାଇଛେ, ସତ୍କେ ସତ୍ ସେନ ଛାଲ୍ ଆର୍ ହାଡ଼ଗୁଡ଼ା ପଡ଼ିଥାଏ। ମନେ ମନେ ମାଷ୍ଟର ବୁଢ଼ା ମହା ଖୁସ୍ ହେଲା। ଆଜ୍ ତାର୍ ମହତ୍ ବଢ଼ିଯିବା। ଖାଇଲା ପିଇଲା ଘରଟେ ବୋଲିକରି ସଭେ ଜାନବେ। ସେଥିର୍ଲାଗି ଖମାରୀକେ କିଛି ଦେଲେ କାଁ ନ ଯେ ସମକୁ କହେବା। ବିଡ଼ିଟେ ଖମାରୀକେ ଦେଇକରି କଲେ କଲେ କହେଲା, ବୁଝଲୁ ଖମାରୀ ପିଲା, କାଏଲ୍ ନନୀ ଘରୁ କୁନୁଆ ଆଇଥିଲେ।
ସେଥିର୍ଲାଗି କାଁ ନବୁ ପଟେ ଦରକାର ପଡ଼ଲା, ନାଇଁ ହେଲେ ଆମେ ମାନେ ଏରା କେନ ଏତ୍କି ଠାନି କରିପାରତୁଁ ରେ ବାବୁ। ଖମାରୀ ତ ଏତ୍କି ଖାଲି ମାଷ୍ଟର ବୁଢ଼ାର ମୁହଁନୁ ଶୁଣବାର୍କେ ଟାକିଥିଲା। ଯେନ୍ତା କାମ ପଟିଗଲା, ସେ ତରସର ଭାଗବାର୍କେ ବାଟ ଖୋଜିଲା।